ସଇଲା।
ମାନିର
ଏବେ ଆମେ ଯିବା।
ମାନିର ମେକଅପ୍ ରେଡି।
ଏବେ ଆମ ଝିଅର କେକ୍ କଟା ହବ। ହେଇ, ଏବେ ଆମ ଝିଅ ମେକଅପ୍ ହେଇସାଇଲା। ହେଇସାଇଲୁ? ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଆଜି ହେଉଛି ମାନିର ଜନ୍ମଦିନ। ଚାଲନ୍ତୁ ଯିବା, ଦେଖିବା ମାନି କ'ଣ କରୁଛି। ମାନିକୁ ୱିଶ୍ କରୁଛୁ? ୱିଶ୍ କରିସାରିଲୁଣି ତାକୁ? ତାହେଲେ ଆମ ପୁଅର ଦେହ ଭଲ ନାହିଁ, ସେ ସବୁବେଳେ ଖାଲି ମାନ୍ଦାଳିଆ ଭଳିଆ ଏବେ ଟିକେ ହେଉଛି। ତ ଟିକେ
ହାଡ଼ ବାହାରିଗଲାଣି।
ହାଡ଼ ବାହାରିଗଲାଣି। ହଁ, ଆମ ପୁଅର ହାଡ଼ ବାହାରିଗଲାଣି। ସେମାନେ ସବୁବେଳେ ଖାଲି ମାନ୍ଦାଳିଆ ଭଳିଆ ବସୁଛି ଗୋଟେ ଜାଗାରେ, ସବୁବେଳେ ଚଗଲା ହୁଏ, ଡିଏଁ ଇଏ କରେ। ହେଲେ ଏବେ ଗୋଟେ
ଶୁଖିଗଲାଣି ଯେମିତି କହୁଥିଲା।
ମୁହଁ ବି ଶୁଖିଗଲାଣି ନା ଧନର ନା? ହଉ, କିଛି ନାହିଁ, ପୁଣି ଠିକ୍ ହେଇଯିବ ହେଲା। ତ ଚାଲ ଯିବା ଏବେ ବାହାରକୁ, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ। ମୁଁ ଏବେ ଭୋଗ ଛଡ଼େଇକି ନେଇ ଆସିଛି, ହେଇ ନଡ଼ିଆ ଆଉ କଦଳୀ। ଚାଲ ଖାଇଦେବା। ବାହାରେ ଏତେ ଜୋରେ ଖରା ହେଉଛି, ତ ସେଥିପାଇଁ ମୁଁ ଏବେ ଦହି ନେଇ ଆସିଛି। ଏବେ ଦହି ପାଣି କରିକିନା ଘରେ ସମସ୍ତେ ଆମେ ପିଇବୁ। ଚାଲ କରିବା। ଆଗେ ଲେମ୍ବୁଟା ଗୋଟେ କାଟିଦେବା, ଦହିରେ ଲେମ୍ବୁ ପକେଇକି କରିବା। ଏବେ ଟିକେ ଚିନି ପକେଇଦେବା, ଏତିକି ଚିନି ଠିକ୍ ହବ। ଲେମ୍ବୁ। ଦେବା। ଏମିତିରେ ହାତରେ ଯାହା ଯେତେବେଳେ ଲାଗିବ, ଯୋଉଠି ଯାହା ବି ଥିବ ସେଥିରେ ଏମିତି ପୋଛିଦେବା କଥା, କିଛି ନାହିଁ। ନ ପୋଛିଲେ ପୁଣି କାମ କେମିତି ଚାଲିବ ଯେ? ଏବେ ମୁଁ ଦହି ପାଣି କରିଦେଇଛି, ଆଉ ଦହି ତ ମୋର ବହୁତ ପସନ୍ଦ, ଚାଲ ପିଇବା। ଏବେ ମୁଁ ଦହି ନେଇ ଆସିଛି, ଆଉ ଖୁସି ପିଉଛି, ମାନି ପିଉଛି, ଆଉ ମୁଁ ବି ପିଉଛି ନା ଧନ?
ଟିକେ ଟିକେ ମତେ ଦେଲନି ଏଇନା।
ଟିକେ ନବୁ? ହଉ ଦେଖା। ହଁ, ମୁଁ ପିଇନି, ଟିକେ ଟିକେ କହିକି ମେଞ୍ଚେ ଦେଇଥିଲି ବାଲୋ। ଶୀଘ୍ର ଶୀଘ୍ର ପିଇଦେବା, ନହେଲେ ପୁଣି ଟିକେ ଟିକେ ହେଇନା ସବୁ ନେଇଯିବେ। ଆଉ ଆଜି ମାନିର ଜନ୍ମଦିନ ପୁଣି। ଆଉ ଆଉ ପଳାଅ ପଳାଅ। ଆଜି ମାନିର ଜନ୍ମଦିନ। ମାନି ମନ୍ଦିରରୁ ଯାଇକି, ଧନ, ମନ୍ଦିରରେ ଠାକୁରଙ୍କୁ କଣ ମାଗିଲୁ?
ମାନେ ଲିପଷ୍ଟିକ୍ ଖାଇ ଦେଇଛୁ ନା?
ହଁ, ଲିପଷ୍ଟିକ୍ ଲଗେଇ ଯାଇଥିଲା, ଖାଇ ଦେଇଛି। ଠାକୁରଙ୍କୁ କଣ ମାଗିଲୁ ଧନ? ଧନ, ଠାକୁରଙ୍କୁ କଣ ମାଗିଲୁ? ଆଁ, ମାନି କହୁଛି ମୁଁ ମାଗିଲି କଦଳୀ। କଦଳୀ ମାଗିଲୁ? ଆଉ କଣ ମାଗିଲୁ?
ନଡ଼ିଆ।
କଦଳୀ ନଡ଼ିଆ ମାଗିବାକୁ ଯାଇଥିଲା ସେ ଠାକୁରଙ୍କ ପାଖକୁ। ଖୁସି ଏବେ। ହେ ଧନ, ଧନ, ହେ ସବୁ କଣ କରୁଛୁ ତୁ? ବିଞ୍ଚଣାରେ ଫୁଙ୍କିଦେଲା।
ଏତେ କଷ୍ଟ କରି କରୁଛୁ, ତୁ କରୁଛୁ କି?
ହଁ, ତା ଜନ୍ମଦିନ ଆଜି, ତାକୁ କିଛି କୁହାହବନି ବା। ଆଜି ତା ଜନ୍ମଦିନ।
ପକେଇବ?
ପକାନି, ଆଉ ପକାନି। ଖୁସି ପୁରାପୁରି ଝାଳରେ ଗାଧେଇ ପଇଲାଣି। ହେଇ ବେଲୁନ ଫୁଙ୍କି ଫୁଙ୍କି ପୁରା ଝାଳରେ ଗାଧେଇ ସାରିଲାଣି। ଆଉ ମାନି ଏଠି ତାକୁ ଡବଲ କାମ ଲଗେଇ ଦଉଛି ନା କଣ ଧନ? କ'ଣ ସଜ? ସଜ ହବୁ? ହଉ, ଠିକ ଅଛି, ଚାଲ ଏବେ ତାକୁ ସଜ କରିବା। ଖୁସି ତାକୁ ରାଗିକି କାହିଁ ଏମିତି ଅନଉଛୁ?
କାମକୁ ଦି କାମ ଲଗଉଛି।
ହଉ, ଆଜି କିଛି କୁହାହବନି, ଆଜି ତା ଜନ୍ମଦିନ।
ତୁ ରାଗି ଗନଉଛୁ ବୋଲି ସେଇଥିପାଇଁ, ତୁ ପାଗଳ ବୋଲି ସେଇଥିପାଇଁ ରାଗି ଗନଉଛୁ।
ହଉ, ସିଏ ପାଗଳ, ଆମେ ସବୁ ପାଗଳ, ତୁ ଏକା ଭଲ ହେଲା। ଏବେ ଚାଲ, ଏବେ ଆମେ ସଜ କରିଦେବା ହେଲା। ଚାଲ ହେଲା, ଶୁଖି ଯାଉ। ହଉ। ଏବେ ମୋ ଧନ ସଜ ହବ, ତାକୁ ସଜ କରିଦେବା ନୁହଁ। ସେ କହୁଛି ମୁଁ ସବୁ ଖାଇଦେବି, କିଛି ରଖିବିନି। ଛାଡ଼ ଛାଡ଼, ଏଇଟା ତମ ଜିନିଷ ନୁହଁ।
ଦେ, ତାକୁ ପୋଛିଦେଲା।
କଣ ପୋଛିଲା?
ପାଉଡର ଗୁଡାକୁ।
ପୋଛନା ଝିଅ।
ପୋଛିନି।
ଅନା ଆ ବଡ ଆ। ହଁ। ଉଁ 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 ଉଁ।
ସଇଲା।
ମାନିର
ଏବେ ଆମେ ଯିବା।
ମାନିର ମେକଅପ୍ ରେଡି।
ଏବେ ଆମ ଝିଅର କେକ୍ କଟା ହବ।
ଦେଖ ଟିକେ ମାନି, ତମ ମେକଅପ୍।
ଟିକେ ଅନାନି ଧନ।
ମାନି, ଟିକେ ଅନାନି।
ଖୁସି ଏବେ ମେକଅପ୍ ହେବାକୁ ପଳେଇ ଆସିଛି। ମାନି ମେକଅପ୍ ହେଇସାରିଲା, ଏବେ ଖୁସି ମେକଅପ୍ ହଉଛି। ଖୁସି, ତୁ କ'ଣ ପାଇଁ ମେକଅପ୍ ହଉଛି? ତାର ତ ଜନ୍ମଦିନ। ଫଟୋ ଉଠିବ ସେଥିପାଇଁ। ହଉ, ଠିକ୍ ଅଛି, ତୁ ଶୀଘ୍ର ମେକଅପ୍ ହ। ହଁ, ଠିକ୍ ଅଛି। ହେଲେ ତୋ ବେକରେ ଏସବୁ କ'ଣ? ଏତେ ପାଉଡର କ'ଣ? କ'ଣ ହେଲୁ ଧନ? ହେ ମା, କ୍ରିମ୍ କ୍ରିମ୍ କ୍ରିମ୍। ହାତରେ ଯଦି କିଛି ପଡ଼ିବ ତାହେଲେ ଇଏ କିଛି ବି ରଖିବନି। ନାଇଁ ଖୁସି, ତୁ ଲଗେଇଲୁ କଣ? ଏଠି ପକେଇଛୁ ସବୁ। ଆଉ ରଖ, ସେ ଘାଣ୍ଟି ଦବ। ଦେଖି ଧନ, ତତେ ବା ପାଉଡର ଲଗେଇ ଦେଇଥିଲି, ଆଉ ସଜ ହବୁ କି? ହଁ, ଠିକ୍ ଅଛି, ଆ ବସ ସେଇ ଖଟ ଉପରେ ବା, ଆଉ ଟିକେ ସଜ କରିଦେବି ବ। ଦେଖା ଟିକେ ଅନା ଧନ। ହେଇ, ଏବେ ଆମ ଝିଅ ମେକଅପ୍ ହେଇସାଇଲା। ହେଇସାଇଲୁ? ଏବେ ଯିବା କେକ୍ କାଟିବା।
ୱାଓ।
ସମସ୍ତଙ୍କୁ ଡାକିଦବା। ହଁ, ଚାଲ ସମସ୍ତଙ୍କୁ ଡାକିଦବା, ହେଲା?
ବହୁତ ସୁନ୍ଦର।
ଆ, ଏବେ ମାନି ପଳେଇ ଆସିଲା କେକ୍ କାଟିବା ପାଇଁ। ଆଉ ଏଇଠି ରହିଲା ତା କେକ୍। ଧନ, ଏଇଠି କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି?
N.
M.
N ନା ଏନ୍।
ଏନ୍ ନୁହେଁ, ଏଟା ନୁହେଁ, ଏଇଟା କ'ଣ ଲେଖା ହେଇଛି? ଓହୋ, ବ ଆଉ କ'ଣ? ସେ କେକ୍ ଉପରେ ତାର ନଜର ହେଲାଣି, କେତେବେଳେ କେକ୍ କଟା ହବ। ଆଉ ଖୁସି ଯାଇଛି ସାଙ୍ଗ ପିଲାଙ୍କୁ ଡାକିବା ପାଇଁ, ତାପରେ ତା କେକ୍ କଟା ହବ ନା। ଏବେ ମାନି ପୁରା ଅସ୍ତବ୍ୟସ୍ତ ହେଇଗଲାଣି। କେକ୍ ବି ଖୋଲା ସରିଛି, ହେଲେ ଛୁଆମାନେ ଆସିନାହାନ୍ତି ନା। ଧନ, ରହ ଟିକେ, ଖୁସି ଦିଦି ଆସୁ ନା କ'ଣ? ଆଦି ଏବେ ଟ୍ୟୁସନରୁ ପଳେଇ ଆସିଲା। ଏବେ ଆମେ କେକ୍ କାଟିବା ନା? କ୍ୟାଣ୍ଡେଲ ଏବେ ନୁହଁ, ସମସ୍ତେ ଆସନ୍ତୁ, ସମସ୍ତେ ଆସେ। ଖୁସି କାହାନ୍ତି? ସମସ୍ତେ ଆଉଛନ୍ତି, ବସ। କିରଣ ଆସିଲା, ଲାଡଲି ଆସିଲା, ଆଉ ରିତୁ ଡାକିନୁ କି? ଏ ବେଲୁନ ଗୁଡ଼ା ଆଣେ। ଖା ନା ଭଗବାନ, ସେ କେକ୍ ଖାଇବ ବୋଲି କ'ଣ ହଉଛି? ଖାନି। ଆଉ ବାକି ସମସ୍ତେ କୁଆଡ଼େ ଗଲେ? ଏ ଖାଇଦେଲୁଛି।
ରହୁନୁ ତ, କେକ୍ କଟା ହବ, ତୁ ଆସନ୍ତୁ, ତୋ ସାଙ୍ଗମାନେ କେହି ଆସିନାହାନ୍ତି।
ଝିଅ, ଏଠି ତୋ ସାଙ୍ଗ କିଏ? ତୋ ସାଙ୍ଗ କିଏ ଏଠି? କୋଉଟା? ଇଏ କିରଣ ଦିଦି ବା ସିଏ। ତୋ ସାଙ୍ଗ କିଏ? ଆଁ?
ସାଙ୍ଗ କିଏ? ଆଉ କିଏ?
ତୁ କ'ଣ ତା ଉପରେ ଲାଗୁଛୁ ତା? ଏବେ ତ ମାନିର କେକ୍ କଟା ସରିଗଲା। ବସ। ଇଏ ହଉଛି ଖୁସିର ସାଙ୍ଗ, ଆଉ ସିଏ ହଉଛି ଆଦିର। ତୋର ସାଙ୍ଗ ନା, ସେ ଆଦିର ସାଙ୍ଗ। ଆଦିର ସାଙ୍ଗ ନା ତୁ? ସେ ଆଦିର ସାଙ୍ଗ। ଏମାନେ ଟିକେ ଦୂରରୁ ଆସିଛନ୍ତି ତ ଏକୁଟିଆ ଯାଇପାରିବେନି। ତ ଖୁସି, ତୁ ଏକୁଟିଆ ଯିବୁ ନା ମୁଁ ତୋ ଯିବି ଛାଡ଼ିବା ପାଇଁ? ହଉ, ଖୁସି ଯିବ ସେମାନଙ୍କୁ ଛାଡ଼ିବା ପାଇଁ। ତ ଚାଲ, ଖାଇଦେ ଯିବ। ଏବେ ତ ସବୁ ଛୁଆ ପଳେଇଲେଣି, ଆଉ ଏବେ ମୁଁ ପଳେଇ ଆସିଛି ଖାଇବା ପାଇଁ। ଆଉ ଏଇଟା ଖୁସି ରଖୁଛି, ଏଇଟା ତୋର ନା? ସେ ଅଇଁଠା କରିକି ମୋ ପ୍ଲେଟ୍ ପକେଇ ଦେଇଛି, ସେ ଫୋନ୍ ଧରୁଛି। ଆଉ ଆମେ ଦି ଜଣ ଯାଇଥିଲୁ ନନ୍ଦିନୀକି, ମାନେ ଖୁସିର ସାଙ୍ଗକୁ ଯାହାକୁ ଛାଡ଼ିବା ପାଇଁ ଯିଏ ଆସିଥିଲା। ତ ଆସିଲା ବେଳକୁ ଏତେ ଡର ଲାଗିଲା, କାରଣ ସେ ମଶାଣି ସାଇଡ଼ରେ ଆସିଲା ନା, ସେଥିପାଇଁ ଏତେ ଡର ଲାଗିଲା। ଏକୁଟିଆକୁ ରାସ୍ତାରେ ଲାଇନ୍ ନଥିଲା। ଖୁସି, ତୋତେ ଡର ଲାଗିଲା ନା?
ସେମାନେ ପୁଣି ନିଜେ ଏକା ଏକା ଆଇଥିଲେ।
କଣ କହିବ, ମାନେ ସେମାନେ ସେପଟେ ରହିଗଲେ ନା, ଆମେ ସେପଟେ ରହିଲେ ଡର ଲାଗିଲା। ସେଥିପାଇଁ ଆସିଲା ବେଳେ ଏପର୍ଯ୍ୟନ୍ତ ମୋ ମୁଣ୍ଡ ପୁରା ଧକ ଧକ ହଉଛି ଆଉ ଡର ଲାଗିଲା ଏତେ ଜୋରେ। ମୁଁ ଖୁସିକି ବି କହୁନି କି ଡର ଲାଗିଲା, କାରଣ ସିଏ ଛୁଆଟା, ସିଏ ଡରିଯିବ ସେଥିପାଇଁ।
ଚାଲ ଆମେ ଖାଇଦେବା। ସମସ୍ତେ ତ ଯାଇସାରିଲେଣି, ମୋତେ ବି ଦେଖିନା ବହୁତ ଜୋର ଭୋକ ହେଲାଣି। ହେଲେ ଆସିଲା ପରଠାରୁ କେଜାଣି ମୋ ମୁଣ୍ଡ ଜୋରସେ କହୁଛି। ଖାଇଛୁ? ମୁଁ ଏବେ ଖାଇସାରି ପଳେଇ ଆସିଛି ଶୋଇବା ପାଇଁ। ଆଉ ଆଜି ଟିକେ ଲେଟ୍ ହେଇଗଲାଣି, ଆସିକି ରାତି 10:30 ହେଇଗଲାଣି। ତ ମୋତେ ବହୁତ ଜୋର ନିଦ ଲାଗିଲାଣି, ତ ମୁଁ ଯାଉଛି ଏବେ ଶୋଇପଡ଼ିବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ତ କଦାପି ଭୁଲିବେନି। ତ ଚାଲନ୍ତୁ ଯିବା ଏବେ ଶୋଇପଡ଼ିବା, ମୋତେ ତ ବହୁତ ଜୋର ନିଦ ହେଉଛି। ତ ଟାଟା, ବାଏ ବାଏ, ଗୁଡ୍ ନାଇଟ୍।